ପ୍ରଥମେ ନଜର ପକାଇବା ହେଡଲାଇନ୍ସ। ବହୁଚର୍ଚ୍ଚିତ ପାତ୍ରାଚଲ ଜମି ଦୁର୍ନୀତି ମାମଲା, ଇଡି ହେଫାଜତରେ ଶିବସେନା ସାଂସଦ ସଞ୍ଜୟ ରାଉତ। 7 ଘଣ୍ଟା ଜେରା ସହ ଘରୁ 11 ଲକ୍ଷ ଟଙ୍କା ଜବତ। ସେପଟେ ତାଙ୍କ ସ୍ୱର ଦବାଇବା ପାଇଁ ଉଦ୍ୟମ ହେଉଥିବା ସଞ୍ଜୟଙ୍କ ଅଭିଯୋଗ। ଉତ୍ତେଜନା ପରେ ଭୁବନେଶ୍ୱର ମାର୍କେଟ ବିଲ୍ଡିଂ ବନ୍ଦ। ଅନିର୍ଦ୍ଦିଷ୍ଟ କାଳ ଯାଏଁ ଦୋକାନ ବନ୍ଦ ରଖିବାକୁ ସଂଘର ନିଷ୍ପତ୍ତି। ସ୍ଥାୟୀ ଓ ଅସ୍ଥାୟୀ ଦୋକାନୀଙ୍କ ମଧ୍ୟରେ ଉତ୍ତେଜନା ପରେ ବନ୍ଦ। କିଛି ମାସ ପୂର୍ବରୁ ଉଠା ଦୋକାନୀଙ୍କ ସହ ହୋଇଥିଲା ଗଣ୍ଡଗୋଳ। ନବରଙ୍ଗପୁର କୋଷାଗୁମୁଡ଼ା ବ୍ଲକ କନାଗୁଡ଼ା ଗାଁରେ ଅଘଟଣ। ପୋଖରୀରେ ବୁଡ଼ି ଜେଜେବାପା ଓ ନାତିର ମୃତ୍ୟୁ। ବଳଦକୁ ଗାଧୋଇବାକୁ ଯାଉଥିବା ବେଳେ ବୁଡ଼ିଗଲେ 2 ଜଣ। ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା। ବେଶୀ ହେଲା ମିଡିଆ ଟ୍ରାଏଲ୍, ଏଣିକି ଏକୁଟିଆ ଛାଡ଼। ଭିଡିଓ ଜାରି କରି ସାମ୍ବାଦିକଙ୍କୁ ନିବେଦନ କଲେ ବାବୁସାନଙ୍କ ମା ଅପରାଜିତା। ସଂଯମତା ଓ ସୀମା ଅତିକ୍ରମ କରିବା ଠିକ୍ ନୁହେଁ। ରାଜଧାନୀ ଛାଡ଼ି କାଶୀପୁର ଯାଅ କହିଲେ ପ୍ରସନ୍ନ ମହାନ୍ତି। ଅନୁରୂପ ଭାବେ ନିନ୍ଦା କଲେ ଆଇନଜୀବୀ। ମନ୍ କି ବାତ୍ର 91ତମ ସଂସ୍କରଣରେ ଦେଶବାସୀଙ୍କୁ ସମ୍ବୋଧନ କଲେ ପ୍ରଧାନମନ୍ତ୍ରୀ ମୋଦି। ଅଗଷ୍ଟ 13ରୁ 15 ଯାଏଁ ପ୍ରତି ଘରେ ଜାତୀୟ ପତାକା ଲଗାଇବାକୁ ପିଏମ୍ଙ୍କ ଆହ୍ୱାନ। ବହୁ ଷ୍ଟେସନ ସ୍ୱାଧୀନତା ଆନ୍ଦୋଳନ ଇତିହାସ ସହ ଜଡ଼ିତ କହିଲେ ମୋଦି। ଲୋକପ୍ରିୟ ବଙ୍ଗୀୟ ତଥା ଓଡ଼ିଆ କଣ୍ଠଶିଳ୍ପୀ ନିର୍ମଳା ମିଶ୍ରଙ୍କ ପରଲୋକ। ଦକ୍ଷିଣ କୋଲକାତାର ଚେତଲା ଅଞ୍ଚଳସ୍ଥିତ ବାସଭବନରେ 81 ବର୍ଷ ବୟସରେ ଦେହାନ୍ତ। କୋରତଲା ଶ୍ମଶାନରେ ହେବ ଅନ୍ତିମ ସଂସ୍କାର। ଅନେକ ସୁପରହିଟ୍ ଗୀତ ଗାଇଛନ୍ତି ନିର୍ମଳା। ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ଦେଶକୁ ପୁଣି ଏକ ପଦକ। ଭାରୋତ୍ତୋଳନର 67 କେଜି ବର୍ଗରେ ସ୍ୱର୍ଣ୍ଣ ପଦକ ଜିତିଲେ ଜେରେମି ଲାଲରିନୁଙ୍ଗା। ଦ୍ୱିତୀୟ ସ୍ୱର୍ଣ୍ଣ ପଦକ ସହ ମେଡାଲ ସଂଖ୍ୟା 5କୁ ବୃଦ୍ଧି। ସେପଟେ ମହିଳା କ୍ରିକେଟରେ ପାକିସ୍ତାନକୁ ହରାଇଲା ଭାରତ।